ହ୍ୟାଲୋ ଗାଏଜ୍, ଆଜି ହେଉଛି ଅସ୍ମି ତରଫରୁ food festival and Republic Day. ଦେଖନ୍ତୁ, ଆମ ସିନିୟର ଭାଇମାନେ ଫୁଡ୍ ସପ୍ ଭିଜିଟ୍ କରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଏଇନେ ସମସ୍ତେ ଯାଇସାରିଲେଣି। ଇଏ ହେଉଛି ବିବିଏ ଷ୍ଟୁଡେଣ୍ଟସ୍ ମାନେ ଫୁଡ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛନ୍ତି। ଏମାନେ ବହୁତ ଟେଷ୍ଟିରେ ଚିକେନ୍ ପକୋଡ଼ା ବନେଇଛନ୍ତି। ଆଉ ଇଏ ସତ୍ୟ ଗ୍ରୁପ୍। ଏମାନେ ଚିକେନ୍ ସହିତ ମୁଢ଼ି ମିଶେଇକି ଦିଅନ୍ତି। ଦେଖନ୍ତୁ, ଆଉ କଷ୍ଟମର ଛିଡ଼ା ହେଇଛନ୍ତି। ଏହା ଖାଦ୍ୟ ବି ବହୁତ ଟେଷ୍ଟି ଲାଗେ। ଇଏ ହେଉଛି ଅଙ୍କିତା ଭଉଣୀ। ଆଉ ଏମାନେ ଗୁପଚୁପ୍ ନେଇକି ଫୁଡ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରୁଛନ୍ତି। ଚାଲନ୍ତୁ ପଚାରିବା, 10 ଟଙ୍କାରେ କେତେଟା ଦେଉଛ? ଗୁପଚୁପ୍ ବହୁତ ଭଲ ବି ଅଛି ଆଉ ଟେଷ୍ଟି ବି ଅଛି। ଆଉ ଏମାନେ ଫ୍ରୁଟ୍ ନେଇକି ଫୁଡ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛନ୍ତି। ଇଏ ହେଉଛି ଆର୍ୟନ ଭାଇ। ଆଉ ଏମାନେ ବହୁତ ଦାମିକିଆ ଫ୍ରୁଟ୍ ନେଇ ଆସିଛନ୍ତି। ଏମାନଙ୍କ ଖାଦ୍ୟ ଜଲ୍ଦି ସରିଗଲାଣି। ଭଉଣୀମାନେ ଖାଇବାକୁ ଆସିଛନ୍ତି, କିନ୍ତୁ କ'ଣ କରିବା, ମନ ଦୁଃଖ କରିଯାଉଛନ୍ତି। ଏମାନଙ୍କର ବି ଖାଦ୍ୟ ସରିଯାଇଛି, ସେମାନେ ପଡ଼ିଶା ଦୋକାନରୁ ଆଣିକି ଖାଉଛନ୍ତି। ଆଉ ସାର୍ ପଚାରୁଛନ୍ତି ଖାଦ୍ୟ ସରିଲା କି ବୋଲି। ଆଉ ଦେଖନ୍ତୁ, ସତ୍ୟ ଭାଇ, ସେମାନଙ୍କ ଖାଦ୍ୟ ବି ସରିଲାଣି। ଆଉ ବିକାଶ ଭାଇ ଖାଇକି ଦେଖୁଛନ୍ତି ଆଉ ଆମ ଖାଦ୍ୟ କିପରି ଅଛି ବୋଲି। ପାର୍ଥ ଭାଇ ଫ୍ରୁଟ୍ ଦୋକାନରୁ ଫ୍ରୁଟ୍ ନେଇ ଆସିଛନ୍ତି, ପିଉଛନ୍ତି। ଫ୍ରୁଟ୍ ଜୁସ୍ ପିଇ ବହୁତ ଏନ୍ଜୟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଇସାରିଲୁଣି, ଶେଷ ମୋମେଣ୍ଟରେ ପହଞ୍ଚି ଯାଇଛୁ। ଆଉ ନିଖିଲ ଭାଇ ଟୋକେନ୍ ଦେଇ ଖାଇବା ପାଇଁ ଆଇଛନ୍ତି ଫ୍ରୁଟ୍ ଦୋକାନରୁ। ଏଇ ସଞ୍ଜନା ଭଉଣୀ ଫ୍ରୁଟ୍ ଦେଉଛନ୍ତି। ନିଖିଲ ଭାଇ ଖାଇବେ, ଆଉ ଟିକେ ମାଗୁଛନ୍ତି। କାଜଲ ଭଉଣୀ, ସଞ୍ଜନା ଭଉଣୀ ଅଧିକ ହିଁ ଦେଉଛନ୍ତି। ଆଉ ଖାଦ୍ୟ ଭରପୁର ମିଳିଲା। ସନ୍ତୋଷୀ ଭଉଣୀ ଫ୍ରୁଟ୍ ଜୁସ୍ ପିଉଛନ୍ତି। ନନ୍ଦନୀ ଭଉଣୀ ଗୁପଚୁପ୍ ଦେଉଛନ୍ତି।
20 ଟଙ୍କା କେତେ?
10ଟା।